କଟକର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। କଟକର ଦୋଳମୁଣ୍ଡାଇ ଜଗନ୍ନାଥ ମନ୍ଦିର, ଚାନ୍ଦିନୀ ଚୌକ, ରାଣୀହାଟରେ ମଧ୍ୟ ଅନୁଷ୍ଠିତ ହୋଇଛି ସୁନାବେଶ। ମହାପ୍ରଭୁଙ୍କର ସୁନାବେଶ ଦେଖିବାକୁ ଭକ୍ତଙ୍କର ବେଶ୍ ଭିଡ଼ ଲାଗି ରହିଥିଲା। ପୁରୀ ଯାଇପାରୁନଥିବା ଭକ୍ତ ଏଠାରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ସୁନାବେଶ ପାଇଁ ଉଭୟ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ବହୁତ ଭଲ ଲାଗୁଛି। ଆମେ ତ ଏଇଠି ସବୁ ବର୍ଷ ଦେଖୁ, ପୁରୀକି ଯାଉ, ପୁଣି ଏଠି ଦେଖୁ ବି। ଆମର ହେଉଛନ୍ତି ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ଆଉ ତାଙ୍କ ଇଏରେ ସବୁ ଆମର ଚାଲିଛି। ତାଙ୍କ ଆଶୀର୍ବାଦରୁ ଆମେ ଭଲରେ ଅଛୁ।
ଦୋଳମୁଣ୍ଡେଇରେ ମୁଁ ଦେଖୁଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବହୁତ ବହୁତ ବଢ଼ିଆ ବେଶ। ସବୁ ବର୍ଷ ମୁଁ ଏଠିକି ଆସେ, ପ୍ରାୟ ସବୁ ବର୍ଷ, ଆଉ ପ୍ରତ୍ୟେକ ଦିନ ବି ଠାକୁରଙ୍କର ମୁଁ ଆଶୀର୍ବାଦ ନେଇକି ଯାଏ।
ଏଠି ଦିଦିଟା ସୁନା ଇଏ ହୁଏ, ଗୋଟେ ଚାନ୍ଦିନୀ ଚୌକ, ଗୋଟେ ଦୋଳମୁଣ୍ଡେଇ। ଯେହେତୁ ଦୋଳମୁଣ୍ଡେଇରେ ବହୁତ ଆଡ଼ମ୍ବର ସହିତ ହୁଏ, ଆଉ ଆମର ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ଏବଂ ଆମର ପତିତପାବନ ଜୀଉ ଜଗନ୍ନାଥ ପରିଚାଳନା କମିଟି ଭିତରେ ମିଳିମିଶିକି ଏ କାମଟା କରାଯାଇଛି।
ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି ଦର୍ଶନ ପାଇଁ, ଯେମିତି ସମସ୍ତେ ଆସିକି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସେଇ ପାଇଁ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ଼ ଲଗାଯାଇଛି, ପ୍ରତି ମହିଳା ପୋଲିସ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ମହିଳା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି, ଛୋଟ ଛୁଆ ଧରିକି ଆସୁଛନ୍ତି, କିଛି ଜଣ ଫଟୋ ମଧ୍ୟ ଉଠାଉଛନ୍ତି।